ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ଉପରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ 35ରୁ 40 ଜଣ ପ୍ରାଣ ହରାଉଛନ୍ତି, ଯାହା ଏବେ ଚିନ୍ତାର କାରଣ। ଏବେ ସଂକ୍ରମଣ ହାର କମିଥିଲେ ବି ମୃତ୍ୟୁ ହାର ନ କମିବା ନେଇ କାରଣ ଖୋଜା ଚାଲିଛି। ଦେଖନ୍ତୁ ରିପୋର୍ଟ।
ଖସୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ରୋକ, ଯାହାକୁ ନେଇ ବଢୁଛି ଟେନସନ୍। 5 ଦିନର ମୃତ୍ୟୁକୁ ନେଇ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏ ତଥ୍ୟ। 18 ଜୁନରେ ସଂକ୍ରମଣ ସଂଖ୍ୟା 3806 ଥିବାବେଳେ ମୃତ୍ୟୁ ଥିଲା 37। 19 ଜୁନରେ ସଂକ୍ରମଣ 3427 ଓ ମୃତ୍ୟୁ ସଂଖ୍ୟା 42। 20 ତାରିଖରେ ସଂକ୍ରମଣ 3577, ମୃତ୍ୟୁ 40। 21 ତାରିଖରେ ସଂକ୍ରମଣ 3031, ମୃତ୍ୟୁ 43 ଏବଂ 22 ତାରିଖରେ ସଂକ୍ରମଣ 2957 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 38ରେ। ସଂକ୍ରମଣ ସଂଖ୍ୟା କମୁଥିବାରୁ ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବା କଥା, କିନ୍ତୁ ସେପରି ହେଉନି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା କଥା, କେବଳ କରୋନା ନୁହେଁ, ଅନ୍ୟ ଆନୁଷଙ୍ଗିକ ରୋଗରେ ଅନେକ ରୋଗୀ ଆକ୍ରାନ୍ତ, ଯାହା ମୃତ୍ୟୁର ବଡ଼ କାରଣ। 2 ସପ୍ତାହ ତଳେ ଯେତେବେଳେ ପଜିଟିଭ ରେଟ୍ 12,000 ଥିଲା, ସେ ସମୟର ଅନେକ ରୋଗୀ ବି ଏବେ ମେଡିକାଲରେ। ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେଭଳି ରୋଗୀଙ୍କ ଜୀବନ ଯାଉଛି। ଅନେକ ଦୀର୍ଘଦିନ ଧରି ଆଇସିୟୁ ଓ ଭେଣ୍ଟିଲେଟରରେ ପଡ଼ି ରହୁଛନ୍ତି। କିଛି ଦିନ ପରେ ସଂକ୍ରମଣ ବଢ଼ିଯିବାରୁ ପ୍ରାଣ ହରାଉଛନ୍ତି। ଅନେକ ରୋଗୀଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି କମ୍ ରହୁଥିବାରୁ ସେମାନେ ପ୍ରାଣ ହରାଉଛନ୍ତି।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ କିଛି ସେମିତି ସିମ୍ପଟମ୍ସ ଥାଉ ନଥାଉ, ଯଦି ଆପଣ କେବେ ବି କୋଭିଡ ଆଫେକ୍ଟେଡ ହେଉଛନ୍ତି, ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ମେଡିସିନ ଖାଆନ୍ତୁ। ଏବଂ ଯୋଉଟା ଆମେ କହିଛୁ, ଯଦି ଆପଣ ସେମିତି ଆସିମ୍ପଟୋମାଟିକ ମାଇଲ୍ଡ ଅଛନ୍ତି, ଯଦି କେବେ ବି ଆପଣଙ୍କୁ ଜ୍ୱର ଲାଗି ରହୁଛି, ଖାସ କଣ୍ଟିନ୍ୟୁ ଲାଗି ରହୁଛି, ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ଧଇଁ ସଇଁ ଲାଗୁଛି, ସାଚୁରେସନ କମୁଛି, ତ ଆପଣ ଯଥାଶୀଘ୍ର ହସ୍ପିଟାଲ ଆସି ଆଡମିସନ ହେବାକୁ ପଡିବ। ପର ମୁହୂର୍ତ୍ତରେ ଲେଟ୍ ହେଲା ପରେ ଡିଲେ କରି ଆସିଲେ ହସ୍ପିଟାଲକୁ, ତ ସେମିତି କିଛି ଆମେ ଯେତେ ଚେଷ୍ଟା କଲେ ବି, ଭେଣ୍ଟିଲେଟର ପ୍ରୟାସ କଲେ ବି, ତ ସେମିତି ଆମେ ଲୋକଙ୍କୁ ଆରୋଗ୍ୟ କରିବା କିମ୍ବା ଲୋକମାନେ ବଞ୍ଚିବା କଷ୍ଟକର ହେଇପଡୁଛି।
ଆମେ କହିପାରିବାନି ଯେ ଆଜିର ଡେଥ୍ ଆଜିର କେସ୍ ଲାଗି ହଉଛି। ଯୋଉ ଡେଥ୍ ରେଟ୍ଟା ଆସୁଛି, because ଆମର ଯୋଉ ଏବେ ଯୋଉ ସେକେଣ୍ଡ ୱେଭ୍ ଆସିଥିଲା, ସେଥିରେ ବହୁ ମାତ୍ରାରେ ସିରିୟସ ପେସେଣ୍ଟ ହସ୍ପିଟାଲ ଆଡମିଟ୍ ହଉଥିଲେ, ସିରିୟସ ଓ ମଡରେଟ୍। ଆମର ନ୍ୟୁ କେସ୍ ଯିଏ ଆଡମିଟ୍ ହଉଛି, ଆଜି ମରିଯାଉନି। ଯୋଉମାନେ 10 ଦିନ, 15 ଦିନ, 20 ଦିନ ହେଲା ଭେଣ୍ଟିଲେଟର ଅଛନ୍ତି, ତା ଦେହରୁ କାହାକୁ ଗୋଟେ ଡେଥ୍ ହଉଛି। ତେଣୁ ଆମେ ଦେଖିବା 15-20 ଦିନର ଆମର ଡେଥ୍ ରେଟ୍ କେତେ ଥିଲା, ସେତେବେଳେ ହୁଏତ 40ରୁ 45 ଡେଲି ମରୁଥିଲେ। ଏବେ କହୁଛନ୍ତି 30ରୁ 35। ତାହେଲେ 45ରୁ 30 ହେଲେ 15, 45ରୁ 35 ହେଲେ 10।
ଅନ୍ୟ କିଛି ବିଶେଷଜ୍ଞଙ୍କ କହିବା କଥା, ଦ୍ୱିତୀୟ ଲହରର ଶେଷ ବେଳକୁ ବହୁତ ବରିଷ୍ଠ ନାଗରିକ କୋଭିଡର ଆକ୍ରାନ୍ତ ହେଉଛନ୍ତି। ବୟସାଧିକ ସହ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି କମ୍ ରହୁଥିବାରୁ କରୋନା ସେମାନଙ୍କ ଜୀବନ ନେଉଛି। ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିଲେ ଆଗକୁ ସ୍ଥିତି ଜଟିଳ ହୋଇପଡ଼ୁଛି। ତେବେ ମୃତ୍ୟୁକୁ ନେଇ ଆତଙ୍କିତ ହେବାର ନାହିଁ। ଆଉ ସପ୍ତାହ ପରେ ଏ ସଂଖ୍ୟା 15ରୁ 20କୁ ଖସି ଆସିବ। ଏଭଳି ସମୟରେ ସତର୍କତା ସହ ସଚେତନତା ଜରୁରୀ।
ରାଜ୍ୟରେ କୋଭିଡ ସଂକ୍ରମଣର ସଂଖ୍ୟା କମିଥିଲେ ମଧ୍ୟ ମୃତ୍ୟୁଜନିତ ସଂଖ୍ୟା ଉଦ୍ବେଗଜନକ ରହୁଛି। ଏହାର ପ୍ରମୁଖ କାରଣ ହେଲା ଯେ ଡେରିରେ ଏହି ରୋଗର ଚିହ୍ନ, ତାର ଚିକିତ୍ସା। ଏହାର ଆହୁରି ମଲ୍ଟିପଲ ରିଜନ୍ସ ରହୁଛି, ଯେମିତିକି ଏଲ୍ଡରଲି ଏଜ୍ରେ କୋମର୍ବିଡିଟିସ୍, ଯେମିତି ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ଫୁସଫୁସ ଜନିତ ରୋଗ ବା କିଡନୀ ପ୍ରୋବ୍ଲେମ୍ସ।
ସଂକ୍ରମଣ ସଂଖ୍ୟା କମିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କମୁନି। ଏଇଟା ଆମକୁ ଭାରି ବାଧୁଛି ମଧ୍ୟ, କାରଣ ଆମରି ଚିହ୍ନା ପରିଚୟ ସବୁ ଲୋକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ସେମାନେ ଲେଟ୍ରେ ଆସି କହୁଛନ୍ତି କିମ୍ବା ସେମାନେ ଯେତେବେଳେ ବେଶୀ ପଡ଼ିଯାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ କମିଯାଉଛି, ନେଇପାରୁନାହାନ୍ତି, ସେତେବେଳେ ଲୋକମାନେ ଆସିକିରି ଆମ୍ବୁଲାନ୍ସରେ ସେମାନଙ୍କୁ ବୋହିକିରି ନେଉଛନ୍ତି। ସେତେବେଳକୁ ଦୁରବସ୍ଥା, ଲଙ୍ଗସ ଆଫେକ୍ଟେଡ ହେଇଯାଉଛି।
କରୋନା କବଳରୁ ସାରା ରାଜ୍ୟ ଧୀରେ ଧୀରେ ମୁକୁଳିବାକୁ ଯାଉଛି। ସେଇଥିପାଇଁ 17 ଜିଲ୍ଲାରେ କୋହଳ ଓ 13 ଜିଲ୍ଲାରେ ଆଂଶିକ କୋହଳ କରାଯାଇଛି। ଯଦି ସତର୍କ ଓ ସଚେତନତା ନ ରହିବା, ତେବେ ଲେଉଟାଣି ହେବ ସଂକ୍ରମଣ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।